ହାଇ ଫ୍ରେଣ୍ଡସ୍, welcome କରୁଛି RL Rahul YouTube ଚ୍ୟାନେଲରେ। ତେବେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଇନଷ୍ଟାଗ୍ରାମରେ କେମିତି ହାଇ କ୍ୱାଲିଟି ଭିଡ଼ିଓ, ମାନେ HD quality, ମାନେ ପୁରା ଭଲସେ, ପୁରା ଭଲ କ୍ଲିଅର୍ ଦେଖାଯିବ ଆପଣମାନଙ୍କ ଭିଡ଼ିଓ, ସେଇ ଟାଇପ୍ର କିପରି ଅପଲୋଡ଼ କରିବେ, ମାନେ ହାଇ କ୍ୱାଲିଟି ରହିବ, HD quality 4K video କେମିତି ଅପଲୋଡ଼ କରିବ। ଓକେ, କ'ଣ ଅପଲୋଡ଼ କଲେ କ'ଣ କେଉଁ ସେଟିଂଟା ଅନ୍ କରିବାକୁ ପଡ଼ିବ, ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ଜାଣିବା ପାଇଁ, ଆପଣଙ୍କ ଭିଡ଼ିଓର କ୍ୱାଲିଟିକୁ ବଢ଼ାଇବା ପାଇଁ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖ, କେଉଁଠି ସ୍କିପ୍ କର ନାହିଁ। ସ୍କିପ୍ କଲେ କିଛି ଜାଣିବା ନାହିଁ। ଭିଡ଼ିଓ ବହୁତ ସର୍ଟ ହେବାର ଅଛି, ଛୋଟ ମାନେ ଛୋଟ ହେବାର ଅଛି। ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ରାହୁଲ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଡେରି ନକରି ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। Let's start. ତେବେ ଆପଣମାନେ କିପରି ଇନଷ୍ଟାଗ୍ରାମରେ ହାଇ କ୍ୱାଲିଟି ଭିଡ଼ିଓ ଅପଲୋଡ଼ କରିପାରିବେ, ତେବେ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖ, ସ୍କିପ୍ କର ନାହିଁ। ଓକେ, ଇନଷ୍ଟାଗ୍ରାମରେ ହାଇ କ୍ୱାଲିଟି ଭିଡ଼ିଓ ଅପଲୋଡ଼ କରିବାକୁ ହେଲେ ଆପଣମାନଙ୍କୁ ଆଗ ମୋବାଇଲ ଡାଟାଟି ଅନ୍ କରିବାକୁ ପଡ଼ିବ। ଡାଟା ଅନ୍ କରିକି ନେଇକି ଆପଣମାନେ ପୋଷ୍ଟ କରିବେ ନା। ଓକେ, ଅନ୍ କଲା ପରେ ତାପରେ ଗୋଟେ ଅପସନ୍ ଅଛି, ଇନଷ୍ଟାଗ୍ରାମ ଓପନ୍ କରିବେ। ଅପସନ୍ ସରି କହିଲି, ଇନଷ୍ଟାଗ୍ରାମଟା ଓପନ୍ କଲା ପରେ ଆପଣଙ୍କ ସାମ୍ନାକୁ ଏମିତି କିଛି ଇନଷ୍ଟାର ଇଣ୍ଟରଫେସ୍ ଶୋ କରିବ। ଓକେ, ତେବେ ଶୋ କଲା ପରେ ତାପରେ ଆପଣମାନେ ଭିଡ଼ିଓ ହାଇ କ୍ୱାଲିଟି କିପରି ଅପଲୋଡ଼ କରିବେ ଦେଖିପାରୁଥିବେ। ତଳ ଗୋଟେ ଅପସନ୍ ଅଛି, ପ୍ଲସ୍ ଚିହ୍ନ ଅଛି। ଓକେ, ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ। ପ୍ଲସ୍ ଚିହ୍ନରେ କ୍ଲିକ୍ କଲା ପରେ ଓକେ, ଏଠି ଆପଣମାନଙ୍କ ମାନେ ଗ୍ୟାଲେରୀ ଅପସନ୍ ଶୋ କରିବ। ଓକେ, ଆପଣମାନେ ସେ ଡ୍ରାଫ୍ଟର ଭିଡ଼ିଓ ରଖିଥିବେ, ଡ୍ରାଫ୍ଟରୁ ବି ପୋଷ୍ଟ କରିପାରିବେ। ଓକେ, ମୁଁ ଗ୍ୟାଲେରୀରୁ ଡାଇରେକ୍ଟ ଦେଖାଇ ଦେଉଛି। ଓକେ, ଧରିନିଅ ମୋତେ ମୋର ଏଇ ଭିଡ଼ିଓଟି ପୋଷ୍ଟ କରିବାର ଅଛି। ଏଇ ଭିଡ଼ିଓଟି ମୁଁ ଏମିତି ଏକ୍ଜାମ୍ପଲ୍ ପାଇଁ ଖାଲି ଦେଖାଉଛି। ଓକେ, ଏଇ ଭିଡ଼ିଓଟି ଧରିନିଅ ମୋର ପୋଷ୍ଟ କରିବାର ଅଛି, ବୁଝିପାରିଲେ? ଓକେ, ଏ ଭିଡ଼ିଓଟି ପୋଷ୍ଟ କରିବାର ଅଛି। ତାପରେ ଉପରେ ଗୋଟେ ଡାହାଣ କର ଅପସନ୍ ଅଛି ଗୋଟେ ନେକ୍ସଟ, ଏଇଠି ଆପଣମାନେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଭିଡ଼ିଓକୁ ଷ୍ଟପ୍ କଲି। ଓକେ, ଧରିନିଅ ସାଉଣ୍ଡ ଆସିବ। ଏଠି ଆପଣମାନେ ମ୍ୟୁଜିକ୍ ଦେଇପାରିବେ। ତାର ଏଠି ଫିଲ୍ଟର ଅଛି ଆଉ ଷ୍ଟିକର୍ସ, ଆର୍ଟ୍ସ, ଆଉ ଲେଖିପାରିବେ, କିଛି ଜିନିଷ ଟେକ୍ସଟ କରିପାରିବେ। ଓକେ, ସେସବୁ ଛାଡ଼ିଦିଅ। ଆଉ ଏଡ଼ିଟିଂ ଭିଡ଼ିଓ ଅଛି, ଏସବୁ ଛାଡ଼ିଦିଅ। ଓକେ, ଆପଣମାନେ ଭିଡ଼ିଓ କେମିତି ହାଇ କ୍ୱାଲିଟିରେ ଅପଲୋଡ଼ କରିବେ? ଅପଲୋଡ଼ କରିବାକୁ ହେଲେ ନେକ୍ସଟରେ କ୍ଲିକ୍ କରିବେ। ତଳ ଗୋଟେ ଅପସନ୍ ଅଛି ନେକ୍ସଟ, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଭିଡ଼ିଓ ଆପଣମାନଙ୍କର ଆସିବ ଭାରି। ଓକେ, ଆସି ସାରିଲା ପରେ ଏଠି ଟ୍ୟାଗ୍ ଲାଇନ୍ ଅଛି ଗୋଟେ, ଆଡ଼୍ ମେସେଜ୍ ବଟନ୍ ଅଛି ଗୋଟେ, ଆଡ଼୍ ଟାଇପିଙ୍ଗସ୍ ଅଛି। ଓକେ, ଟାଇପ୍ସ ଅଛି। ଓକେ, ଆଡ଼୍ ଲୋକେସନ୍, ଏମିତି ସବୁ ଅପସନ୍ ଅଛି। ଓକେ, ସେୟାର ଟୁ ଫେସବୁକ୍ ଗୋଟେ ଅଛି। ତାପରେ ଗୋଟେ ତଳେ ଗୋଟେ ଅପସନ୍ ଅଛି ଆଡ଼ଭାନ୍ସ ସେଟିଂ। ଓକେ, ଆପଣମାନଙ୍କୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଭିଡ଼ିଓର କ୍ୱାଲିଟି ଯଦି ଆପଣମାନେ ବଢ଼ାଇବାକୁ ଚାହୁଁଛନ୍ତି, ଯେତିକି କ୍ୱାଲିଟି କରିଥିଲେ ସେଇ କ୍ୱାଲିଟିରେ ଭିଡ଼ିଓ ଯେମିତି ପୋଷ୍ଟ ହେବ ୟୁଟ୍ୟୁବରେ, ମାନେ ଯେତିକି, ସରି, ୟୁଟ୍ୟୁବ୍ କହୁଛି, ଇନଷ୍ଟାରେ। ଓକେ, ଭିଡ଼ିଓର କ୍ୱାଲିଟି ଆପଣମାନେ ଏଇଠି ଦେଖିପାରୁଥିବେ। ପୁରା ତଳକୁ ଆସିଲା ପରେ ଗୋଟେ ଅପସନ୍ ଅଛି upload at high quality, always upload the high quality videos, okay, every evening if sorry uploading. Okay, ମାନେ ଏଇଟା ଆପଣମାନଙ୍କୁ ଏଇ ତଳ ଗୋଟେ ଅପସନ୍ ଅଛି। ଏଇ ଅପସନ୍ଟା ତ ଆପଣମାନେ ଅନ୍ କରି ରଖନ୍ତି, ଆପଣମାନଙ୍କ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବେ, ଆପଣମାନେ ଯେତିକି MB ହେଇଥିବ, ଆପଣମାନଙ୍କ ଭିଡ଼ିଓ ହାଇ କ୍ୱାଲିଟିରେ ପୋଷ୍ଟ ହେବ। ମାନେ ଯେତିକି କ୍ୱାଲିଟି ଥିବ ଭିଡ଼ିଓର, ସେଇ କ୍ୱାଲିଟିରେ ପୋଷ୍ଟ ହେବ। ଆପଣମାନେ ଆକୁ ବନ୍ଦ କରନ୍ତି, ଆପଣମାନଙ୍କ ଭିଡ଼ିଓ କ୍ୱାଲିଟି କମିବ, ମାନେ ଝାପ୍ସା ଜଣାପଡ଼ିବ, ବୁଝିପାରିଲେ? ଓକେ, ମାନେ କ୍ଲିଅର୍ ଆସିବନି। ଓକେ, ଅଟୋମେଟିକ୍ ଆପଣମାନଙ୍କର ଏଥିରେ ଆପଣମାନେ ଆକୁ ଯଦି ଅନ୍ କରିକି ରଖିବେ, ଆପଣମାନଙ୍କର ଭଲ ଫାଇଦା ହେବ। ଓକେ, ଆପଣଙ୍କ ଭିଡ଼ିଓକୁ ଯିଏ ବି ଦେଖିଲା, ଭଲ କ୍ୱାଲିଟି ଥିବ, ଅଟୋମେଟିକ୍ ଆପଣଙ୍କ ଭିଡ଼ିଓ ଆହୁରି ବାରମ୍ବାର ଚେକ୍ କରିବ, ଆପଣଙ୍କ ପ୍ରୋଫାଇଲ୍ ଚେକ୍ କରିବ। ଓକେ, ଏଇ ଥିଲା ଏଇ ଛୋଟିଆ ଭିଡ଼ିଓଟି। ଆଉ ଆପଣମାନଙ୍କ ମୋବାଇଲ ଡାଟାଟି, ଡାଟା ସେଭର ଯେଉଁ ମୋବାଇଲରେ ଅଛି, ସେଟାକୁ ବନ୍ଦ କରିବେ। ଓକେ, ସେଟାକୁ ଅନ୍ ରଖିଲେ ଭିଡ଼ିଓ କ୍ୱାଲିଟି ବି କମିବ। ମୋ ଆଇଫୋନରେ ସେମିତି ଆଇଫୋନ୍ର ସେଟିଂ ଅଛି ଡାଟା ସେଭରର କି ନାହିଁ ମୁଁ ଦେଖିନି, ଜାଣିନି, କହିପାରିବିନି। ଓକେ, ଆଣ୍ଡ୍ରଏଡ଼୍ ସେଟ୍ରେ ଡାଟା ସେଭର ଯେଉଁ ଅପସନ୍ଟା ଅଛି, ସେଟାକୁ ଅନ୍ କରିକି ରଖିବେନି ଭିଡ଼ିଓ ଅପଲୋଡ଼ କଲାବେଳେ। ଓକେ, ସେଇଟାର ବି କ୍ୱାଲିଟି କମେ। ଓକେ, ଆଉ ମୋବାଇଲ ଏଥିରେ ଗୋଟେ ଅଛି ଇନଷ୍ଟାରେ data saver, insta data saver ବି ଏଇଟା ବନ୍ଦ ରଖିବେ, ଅନ୍ କରିବେନି। ଓକେ, ଭିଡ଼ିଓ ଯଦି ଆପଣମାନେ ଡ୍ରାଫ୍ଟ ରଖିଛନ୍ତି, ଏଇଟା ହେଉଛି ମୋ ପ୍ରୋଫାଇଲ୍। ଯେଉଁମାନେ ବି ନୂଆ ଅଛ, ମୋ ଆକାଉଣ୍ଟକୁ ଫଲୋ କରିପାରିବ, ଆପଣମାନେ ଭିଡ଼ିଓ ମୋର ଚେକ୍ ଆଉଟ୍ କରିପାରିବେ। ଓକେ, ଆଉ ଯାହା ବି ଡାଉଟ୍ ରହିବ, ଇନଷ୍ଟାରେ ମୋତେ ଏଇଠି ମେସେଜ୍ ବି କରିପାରିବେ। ଓକେ, ମୁଁ ଧରିନିଅ ଡ୍ରାଫ୍ଟରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଡ୍ରାଫ୍ଟରୁ ସେଇଭଳି। ଓକେ, ଡ୍ରାଫ୍ଟରୁ ଭିଡ଼ିଓ ଅପଲୋଡ଼, ଏଠି କଭର୍, ଥମ୍ବନେଲ୍ ଯାହା ବି ଦେଇପାରିବ। ଓକେ, ଭିଡ଼ିଓର କ୍ୱାଲିଟି ଏଇଠି ଦେଖିପାରୁଥିବେ, ମୁଁ ଅନ୍ କରି ରଖିଛି, ସେଇଥିପାଇଁ ଅନ୍ ହେଇକି ଅଛି। ଓକେ, ଏଇ ଥିଲା ଏଇ ଛୋଟିଆ ଟ୍ରିକ୍ଟି ଭିଡ଼ିଓ। ଆପଣମାନେ ଭିଡ଼ିଓକୁ ଅପଲୋଡ଼ କଲେ ଆପଣଙ୍କ ଭିଡ଼ିଓ ହାଇ କ୍ୱାଲିଟି ଅପଲୋଡ଼ ହେବ, ହାଇ କ୍ୱାଲିଟି ରହିବ। ଯେତିକି MBର କରିଥିଲେ ସେତିକି MB ରହିବ।
ଓକେ, ଏଇ ଥିଲା ଏଇ ଛୋଟିଆ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଭିଡ଼ିଓ ପୋଷ୍ଟ କରିବାର ଅଛି, ଏଠି ପୋଷ୍ଟ କରିପାରିବେ। ମୋର ଫିଲହାଲ ମାନେ ଅବିକା ପୋଷ୍ଟ କରିବାର ନାହିଁ। ସରି, ପାଟି ଟିକେ ଟିକେ ହିନ୍ଦୀ ହେଇଯାଉଛି। ଓକେ, କିଛି ଛାଡ଼ ସେ କଥା। ଓକେ, ଏଇଠୁ ଆପଣମାନେ ହାଇ କ୍ୱାଲିଟିର ଭିଡ଼ିଓ ପୋଷ୍ଟ କରିପାରିବେ। ମୋର ପୋଷ୍ଟ କରିବାର ନାହିଁ, ଆପଣମାନେ ପୋଷ୍ଟ କରିଦେବେ ଯାହାର ବି ଅଛି। ଓକେ, ମୁଁ ଖାଲି ଏକ୍ଜାମ୍ପଲ୍ ପାଇଁ ଆପଣମାନଙ୍କୁ ଏଇ ଭିଡ଼ିଓଟି କରିକି ଦେଖେଇଲି। ଓକେ, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ଏଇଟା କମେଣ୍ଟ କରିବ, ଭିଡ଼ିଓ ତଳେ କହିବ। ଓକେ, କହିବେ। ଆଉ ଭିଡ଼ିଓ ଯଦି ଆଉ ଗୋଟେ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର ଆଉ ସେୟାର କର। ଆଉ ଯେଉଁମାନେ ବି ଏଇ ଟ୍ରିକ୍ଟା ଜାଣିନାହାନ୍ତି, ତାଙ୍କୁ ଏଇ ଭିଡ଼ିଓକୁ ସେୟାର କର, ଅଟୋମେଟିକ୍ ସେମାନେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବ। ଓକେ, ଆଉ ଯାହା ବି ଡାଉଟ୍ ରହିବ, ଇନଷ୍ଟାରେ ମୋତେ ମେସେଜ୍ କରିପାରିବ। ଓକେ, ଇନଷ୍ଟା ଆଇଡ଼ି ଦେଖାଇ ଦେଉଛି। Love you all. Next video ଆସିଲା ସମସ୍ତଙ୍କୁ ଟାଟା, love you all, Tata.